ଦେବି ନାହିଁ, ଟିକେ ଗୋଟେ ରଖିବି।
ଏଇଠି ଦେଖିବ।
ହଁ, ତୁ ଦେଖା, ତୋର ଦେଖାଇବା ଶକ୍ତି ଅଛି ଯଦି ସାହୁ ଭାଉଜ ଭଳିଆ ମେଲେଇକି ତୁ ଖୋଲିକି ଦେଖାଇ ଦେ। ମୁଁ ବି ମୁଜିବାକୁ ଅଛି, ବାଡ଼େଇବି କଷିକି କମେଣ୍ଟ ଫୁଲ ନାଚି ଦେବି ପିଟିକି।
ତାହେଲେ
ଆଜ୍ଞା, ମଦ ବାଉଳିରେ ଛାଡ଼ି ଦେଇକି ଚାବିଟା ବୋଧେ ଦୋକାନରେ ଆସିଲି, ମଦ ଦୋକାନରେ।
ଆରେ ଦୋକାନରେ ଛାଡ଼ିକି ଆସିଲୁ ନା ଗୋଟେ ବାଟରେ ହଜେଇ ଦେଇକି ଆସିଲୁ?
ମୋର ତ ମନେ ପଡୁନାହିଁ, କଣ କରିବି?
ହଁ, ତାହେଲେ କଣ କରିବୁ କହିଲୁ?
ହେ, ମୋ କବାଟ, ମୋ ଘର।
ହଁ।
ମୁଁ ଭାଙ୍ଗିବି ନା କଣ ଗାଁ ଲୋକ ଆସି ଭାଙ୍ଗିବେ? ମୁଁ ଭାଙ୍ଗିକି ଭିତରେ ବସିବି, ଯାହା ହବ ହବ, ଆଉ କଣ।
ତାହେଲେ ଭାଙ୍ଗିକି ପଶିଯିବୁ?
ହଁ, ଭିତରେ ବସିବି।
ହଁ, ତୁ ଶୀଘ୍ର ଶୀଘ୍ର ଭାଙ୍ଗିକି ପଶିଯା।
ଦେଖିବା। ହଁ, କବାଟଟା ଦେଇଦେବା ଆପଣ। ହଁ, ଏ ଥର ପଇଲା ଖିଡ଼ିକି, ସେ ଯୁଆ ଯାଉଛି ଯାଅ, ଆସିଲେ ବାଡ଼େଇବ, ଧର ଧାର କରିବ, ସେ ଖୋଲିବି ଆଉ କଣ।
ଓହୋ, ଯା ହଉ ଆସିକି ପହଞ୍ଚିଗଲି, ନହେଲେ ସେ କାଲି ଆସିବାର ଥିଲା। ସେ ଯଦି ଜାଣିଦେବେ ମୁଁ ଘରେ ନାହିଁ ବୋଲି ମୋତେ ଛେଚି ପକେଇଥାନ୍ତି। ଯା ହଉ ମୁଁ ଆଗତରେ ଆସିଛି ହେରି। ମୁଁ ଯାଉଛି ହେରି ଘରକୁ, ଘରେ ଯାଇକି ଶୋଇଥିବି। ସେ ଆସିବେ ଯେତେବେଳେ ଦେଖିଦେବେ ମୁଁ ଘରେ ଅଛି, କିଛି କହିବେନି। ତେବେ ମୁଁ ଯାଉଛି ତାହେଲେ ଘରକୁ।
ସୁମି, ଏ ସୁମି, ସୁମି।
ଏ ସାନ୍ତେ, ଆପଣ?
ହଁ।
ଟିକେ ଟିକେ ଟିକେ, ଏଇଠି ସାନ୍ତେ ମାରିଲି।
ହଁ, ଓଳି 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 ଓଳି। ଆଲେ ମା ସୁମି।
ସାନ୍ତେ।
ଆରେ ତୁ କୁଆଡେ ଯାଇଥିଲୁ?
ନାଇଁ ମୋ ସାନ୍ତେ, ଘରେ ଏମିତି ମାଇପି ଝିଅଟା କେତେ ସମୟ ବସିଥାନ୍ତି? ବସି ବସି ବିରକ୍ତ ଲାଗିଥିଲା, ସେଥିପାଇଁ 4 ଦିନ ପାଇଁ ଟିକେ ବାପ ଘରକୁ ଯାଇଥିଲି।
ତାମାନେ ତୁ ବାପ ଘରକୁ ଯାଇଥିଲୁ?
ହଁ।
ଏଇନୁ ଫେରିଲୁ?
ସାଙ୍ଗେ ସାଙ୍ଗେ।
ଏଠି ଆସିକି କାହାକୁ ତାହେଲେ ଖୋଜୁଛୁ?
ଖୋଜିବି କଣ ଯେ ସାନ୍ତେ, ମୋର ତ ସେ କାଲି ଆସିବେ, ଯାଇଛନ୍ତି ବାହାରକୁ।
ଆଁ? ଆରେ ତମର ସିଏ କାଲି ଆସିଲେ, ସିଏ କିଏ?
ସାନ୍ତେ, ସିଏ ମୋ
ଆରେ ସିଏ କିଏ ଟିକେ ବୁଝେଇକି କହୁନୁ।
ବୁଝେଇବି ଏ ସାନ୍ତେ, ମୋ ଗେରସ୍ତ।
ତାମାନେ ତୋ ଗେରସ୍ତ?
ହଁ।
ଆରେ ସେଇ ଦନେଇ କଥା କହୁଛୁ କି?
ଏ ସାନ୍ତେ, ଆପଣଙ୍କୁ ସବୁ ଜଣା।
ଆରେ ମତେ ସବୁ କଣ ଜଣା, ମୁଁ ପିଲାଦିନରୁ ତାକୁ ଭଲ ଭାବରେ ଚିହ୍ନିଛି।
ସତରେ?
ହଁ।
ହଁ ସାନ୍ତେ, ହଁ, ସିଏ।
ଦନେଇ କଥା କହୁଛୁ ତ?
ହଁ।
ଆଚ୍ଛା, ଦନେଇ କେତେବେଳରୁ ଘରକୁ ଗଲାଣି?
ନାଇଁ ମୋ ସାନ୍ତେ।
ହଁ।
ସେ ପା କାଲି ଆସିବେ।
ନାଇଁ, ସେ ଆଜି ଆସିଛି, କେତେବେଳୁ ସେ ଘରକୁ ଗଲାଣି?
ତମ କଥା ସତ ନା ସେ ଚିଠିରେ ଲେଖିଥିଲେ କାଲି ଆସିବେ ବୋଲି? ଏ ସାନ୍ତେ, ମୁଁ ପ୍ରଥମେ ଆଗ ଘରକୁ ଯାଉଛି, ତାପରେ ଯୋଉ କଥା।
ହଁ? ହଁ। ହଁ, ତୁ ଶୀଘ୍ର ଶୀଘ୍ର ଘରକୁ ଯା। ସୁମି, ଆରେ କଣ ହେଲା, ଏମିତି ଚମକି ପଇଲୁ କାହିଁକି?
ହଁ ହିଁ ସାନ୍ତେ, ଏ ଆସିଛନ୍ତି। ଏଥର ଗଲି, ପୁରା ତିନି ପାଞ୍ଚରୁ ଗଲି।
ସୁମି।
ସାନ୍ତେ।
ଆରେ ତୁ ଗୋଟେ କାମ କରେ।
କଣ?
ଟିକେ ଜୋରରେ କବାଟ ବାଡେଇକି ଟିକେ ଡାକ ଡାକ ଡାକ।
ହଇକେ ସାନ୍ତେ, ଟିକେ ଟିକେ ଟିକେ, ଏ କବାଟଟା କଣ ମୋର ଭଲ ଥିଲା, ଏଇଟା କଣ ପୁରା ମଝିରୁ ଫାଟି ଯାଇଛି। ଏ ମଝିରୁ ଫାଟି ଯାଇଛି।
ଆରେ ଦନେଇ ଭାଙ୍ଗିକି କଣ ଘର ଭିତରେ ପଶି ଯାଇଛି ନା କଣ?
ଏ ବାଡ଼ିକା ପିଇକି ଆସିକି ତ ଫଟେଇଥିବ, ମୁଁ ଜାଣିଛି ପା। ସେ ବାଡ଼ିକା ଫଟେଇଥିବ, ପିଇକି ଆସିଛି ମାନେ ମତେ ବି ଛେଚିବ। ଭଗବାନ, କଣ କରିବି?
ସୁମି, ଆରେ ଟିକେ ଜୋରରେ କବାଟ ବାଡେଇକି ଟିକେ ଡାକେ।
କବାଟ ବାଡ଼େଇବି।
କିଏ ବେ? ଆରେ ଗୋଟେ ଭଙ୍ଗା କବାଟ ବାଡ଼େଇଲେ ଭାଙ୍ଗିଯିବ ନାଇଁ ଭାଇ? ମୁଁ ଖୋଲିବି ନାହିଁ, ତୁ ଯୁଆଡ଼େ ପଳା ପଳା ପଳା। ନା ମାରି ପକେଇବି କହୁଛି ନାଇଁ, ମୁଁ ଆସ୍କା ଫଟି ପକାଇ ଜୀବନ ମାଟି କରିଦେବି। ଏଇଟା କେଡ଼େ ବଜାଦିଆ ପିଲା କିରେ? ହଁ, ମୋ କବାଟ ଖାଲି ବାଡ଼େଇବାକୁ ଥିଲା।
ସାନ୍ତେ, ବାଡ଼ିଖିଆ ଜମା ଫିଟଉନି।
ହଁ? ଜମା ହେଲେ କବାଟ ଫିଟଉନି।
ମୁଁ ବାଡ଼େଇ ବାଡ଼େଇ ମୋର ଧକ ପେଲିଲାଣି।
ଏବେ ତାହେଲେ ତୁ କଣ କରିବୁ?
ସାନ୍ତେ, ଗୋଟେ କାମ କରୁଛି।
ହଁ? ଆରେ କଣ କରିବୁ?
ଆଉ ଏତିକି ଲାଖିଛି, ପକେଇ ଦଉଛି ଗୋଟେ, ଭାଙ୍ଗିଯିବ।
ହଁ, ତାହେଲେ ଭାଙ୍ଗିକି ପଶିଯିବୁ?
ହଁ।
ହଁ, ତୁ କବାଟ ଭାଙ୍ଗିକି ପଶିଯାଇଥିଲେ ରାତି ଯାକ ବାହାରେ ତତେ ମଶା ଖାଇଯିବେ।
ଆଉ ଗଲେ ବାହାରେ ମୁଁ ଶୋଇବି।
ନାଇଁ, ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ରହ ରହ ବେ, କିଏ ଖୋଲୁଛି? ହେଇ ଛେଇ ଛେଇ, ବାଡ଼ା ବାଡ଼ା କୁକୁର, ଗଲା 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 ଗଲା, ହେଇଛି ହେଇଛି କୁକୁର, ବାଡ଼ା ପଛୁଆ। ଆରେ ମୋ ଘର ଭିତରକୁ ପଳେଇ ଆଉଛୁ, ତତେ ଦେବି କୁତି।
ଦନାଇ।
ଆରେ ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହେଇକି ତଳେ ପଡିଗଲୁ?
ଆଉ ମୋ ଘର ଭିତରେ ଗୋଟେ କୁତିଟିଏ ପଶି ଆଉଥିଲା।
ହଁ।
ହଁ।
ଆରେ ଏ ଦନାଇ।
ଆଜ୍ଞା।
ଆରେ ତୋ ଘର ଭିତରେ ସେ କୁତି ପଶିନି ଯେ, ଆରେ ଦେଖ ଦେଖ, ତୋ ପଛପଟ ଅନା, ସେ କିଏ ସେ ଠିଆ ହେଇଛି ଟିକେ ଦେଖ। ଆରେ ଦେଖ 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 ଦେଖ, ଭଲରେ ଦେଖ।
ଏଇଟା କିଏ ବେ? ଶଳା ମା କାଳୀ ଆଇଲେ କିଏ ଘର ଭିତରକୁ? ହେଇ, ତୁ କିଏ? ମୋ ଘର ଭିତରେ କାହିଁକି ବସିଛୁ? ଇଆଡ଼େ ବୁଲୁ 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 ବୁଲୁଛୁ ନା ନାଇଁ? ପଛୁଆ ମାରେଇବି ରହିଛି। ଶଳା ବୁଲୁ ନାହିଁ କ'ଣ? କିଏ ସେ? କିଏ ସେ ମୋ ଘର ଭିତରେ କାହିଁକି? କିରେ, ମୋ ଘର ଭିତରେ କିଏ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
କି ତମେ ମତେ ଚିହ୍ନି ପାରୁନ? ମୁଁ ପା ତମର ସେଇ ଡେଙ୍କି ମାଇକିନା ଲମ୍ବା ବାଳ ବାଲି।
ଏ ମୁଁ ଆଉ କ'ଣ ଜାଣିଲି? ମୁଁ କହିଲି ମୋ ଘର ଭିତରେ କିଏ ଭୂତ ଫୂତ ବସିଯାଇଛି ଆଉ କ'ଣ।
ଏଇଠି ତମ ପାଟି କଣ ଖାଲି ଦେଶୀ ଦେଶୀ ଗନ୍ଧଉଛି?
ନାଇଁ ଲୋ, ଆସ୍କା ଫଟି ଜୀବନ ମାଟି।
ଆଉ ଥରେ ପିଇ ଦେଇଛ ନା?
ହାଫକୁ 15, ଗାଣ୍ଡି ମୁଣ୍ଡ ଅନ୍ଧାର, ଫୁଲକୁ 30।
ସେ ଟିଡ଼ି ଟିଡ଼ିଟା କଣ?
ମାନେ ଗାଣ୍ଡି ଯିବ ଫୁରୁସି।
ଇ ଶଳା ଗୋଟେ କଥା ଭୁଲି ଯାଇଛି।
କଣ ହେଇଛି?
ଏଇଠି ଏଇଠି ଇଆଡ଼େ ଉଣ୍ଡୁନ, ଗୋଟେ ଜିନିଷ କରିଦଉଛି।
ହଳା ଗୋଟେ କଣ କରିବ? ହଉ, ତୁ କରିଦେ କରିଦେ କରିଦେ।
କରୁଛି।
ହଁ, କରିଦେ। ହେ, ଆମେ ବି ଫୁଲ ଦମରେ ଅଛ, ମୋ ଗୋଡ଼ ଧଇଲା ନାହିଁ। ତୁ ବଜାତି ମାଇକି। ଆରେ ମତେ କଣ ଭାବିଛି କି? ଆରେ ପକେଇଛି ଆସ୍କା ଫଟି, ଜୀବନ ମାଟି କରିଦେବି ତୋର। ତୁ ମତେ କଣ ଭାବିଛୁ କି? ବଜାତି ମାଇକିନା ସାନ୍ତ ମାନଙ୍କର ଲୁଗା ସଫା ନ କରିକି ଏଇ ଟୋକା ସେଇ ବୁଢା ସହିତ ବୁଲୁଛୁ। ହଁ, ଏ ମଉସା ସହିତ ତୁ ବୁଲୁଛୁ କୋଟଗଡ଼ ପାର୍କ। ତତେ ଲଜ୍ଜା ନାହିଁ?
କୋଉ ମଉସା ସହିତ ବୁଲୁଛି? ନା, ଟିକେ କହିଲ, କୋଉ ମଉସା ସହିତ ବୁଲୁଛି?
ଛତରି ମାଇକିନା। ହେଇ ମାଇକିନା ସହିତ, ହେଇଠି ହେଇଠି ମଉସା ପରା।
ଏ ମଉସା ସହିତ ମୁଁ ବୁଲୁଛି?
ହଁ।
ଏ ମଉସାର ଯୋଡ଼େ ଦାନ୍ତ ନାହିଁ, ମୁଁ ଆ ସହିତ ବୁଲିବି?
ଏ ଦାନ୍ତ ନଥିଲେ କଣ ହବ? ଏ କାମ କରୁଛି ଭଲ, ହଁ, ମିଶିନି ଭଲ। ହଁ।
ଏଇଠି ମତେ ଆଗ ମତେ କଣ ପାଇଁ ବାଡେଇଲ ଆଗ?
କଣ ପାଇଁ ବାଡ଼େଇଲି?
ହଁ।
ଏଇ ମଉସା ସହିତ ଫିଲ୍ମ ହଲ ଦେଖିଯିବୁ।
କିଏ କହିଲା?
ମାଉସୀର ଲୁଗା ସଫା କିଛି ହବ ନାହିଁ। ଏଇଟା କଣ ଭଲ କାମ ହଉଛି?
କୋଉ ମାଉସୀର କରିନି?
ହେଇ ମାଉସୀ, ହଳଦିଆ ମାଉସୀର।
କୋଉ ମାଉସୀ?
ମାଉସୀ, ଇଆଡ଼େ ଅନା ନା, ଇଆଡ଼େ ଅନା। ତୋର ଲୁଗା ସଫା ହଉଛି ହଉଛି?
କିଛି କହିଲା ନା ତତେ ଭୟ।
ଏଇଟା ସଫା କରିଥିଲି।
ତତେ ଭୟ କରିକି କିଛି ସଫା କରିନି।
ସେଇଟା ସଫା କରିଛି।
କିଛି କଥା ନାହିଁ, ସଫା କରିଛୁ।
ହଁ।
ହଉ, ଠିକ ଅଛି, ତୁ ସଫା କରିଛୁ, ଏବେ ଲୁଗା ଧ, ଯା ତୋଠୁକୁ ଯା, ସଫା କରିବୁ ଯା।
ଏଇଟା ମୁଁ ସଫା କରିବି।
ଅନା ରାତି ପାଖେଇ ଆଇଲାଣି, ଯା ସଫା କରିକି ଆସୁ ଯା।
ଏଇଟା ଏବେ ମୁଁ ସଫା କରିବି।
ହଁ।
ନାଇଁ ନାଇଁ, ମୁଁ କରିବି।
କ'ଣ ତୁ କରିବୁ ନା ଆଉ ମୁଁ କରିବି?
ହଁ, ତମେ କରିବ।
ନା, ମୁଁ କରିବି ନା, ତୁ କରିବୁ।
ତମେ କରିବ।
ତୁ କରିବୁ।
ତାହେଲେ ବାଡ଼ଉଥିଲ କଣ ପାଇଁ?
ତୁ କରିବୁ, କରିବୁ।
ମୁଁ ଜମା କରିବିନି।
ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, ଅଳ୍ପ ତ କରିବୁ।
ମୁଁ ଜମା କରିବିନି।
କଣ ଏଇଟା ମାନିବ ନାହିଁ? ଆଲୋ ଶୁଣ ରଜ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ସାରି ପଦେ ମତେ ନ ପଚାରି। ହନୁମାନ ଭଳିଆ ଉଡ଼ିକି ବାଡ଼େଇବି।
କେମିତି କଣ ମାଙ୍କଡ଼ ଭଳିଆ ଡେଉଁଛ ଖାଲି। ଏଇ ଜାଗା ଜାଗା ଜାଣୁନ, ତେଣୁ ତେଣୁ କିଛି ଜାଣୁନ।
ତୁ ମତେ ମାଙ୍କଡ଼ କହୁଛୁ? ବଜାତି ମାନେ ବୁଲି ବୁଲି ବାଡ଼େଇବି, ସ୍ପାଇଡର ମ୍ୟାନ ଭଳିଆ ବୁଲି ବୁଲି ବାଡ଼େଇବି। ମତେ କ'ଣ ଭାବିଛୁ ତୁ? ଥରେ ଶାନ୍ତ ମାନଙ୍କୁ ଗାଳି କରୁଛି, ତୁ କ'ଣ ଭାବିଛୁ କି ମତେ?
ନାଇଁ ନାଇଁ, ବାଡ଼ିଖିଆ, ତୁ ଦେଶୀ ପିଇକି ଆସିକି ବାଡ଼ିବୁ, ମୁଁ ଛାଡ଼ିଦେବି।
ତୁ କ'ଣଟା କରିବୁ? ହେ ମଉସା, ଏଇ ମତେ ସାଲି ମାଇକିନା ଗୋଟେ ମାଇକିନା ନ ହବନି, ମତେ ପୁଣି ହାରକାମି। ଆରେ ଏଇଟା କିଏ ଦେଲା?
ଏଇଟା କଣ ଜାଣିଛୁ?
ହଁ।
ମୁଣ୍ଡାସ୍ତ୍ର।
ଏଁ?
ମୁଣ୍ଡାସ୍ତ୍ର।
ମୁଣ୍ଡାସ୍ତ୍ର?
ହଁ।
ହଉ ତ ମୁଣ୍ଡାସ୍ତ୍ର କେମିତି ମୁଣ୍ଡା ହେଇଛି ଦେଖି।
ଦେଖିବୁ?
ହଁ।
ଦେଖିବୁ?
ଦେଖି।
ତାହେଲେ ଦେଖେ। ଆରେ ବାପ ଘର ଗଲେ ଝିଅ ତ ଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ।
ଆରେ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ?
ଦେ କି ଦେ ଦେ କି ଦେ।
ଶଳା ମାଇକିନା କୋ ଗୋଡ଼ ଧରୁଥିଲା ନା ଲୁଙ୍ଗି ଫିଟଉଥିଲୁ ଭାଇ?
ଦେ କି ଦେ।
ଭାଇ ମୋ ଲୁଙ୍ଗି ଦେ। ଓ ନା ବଜାତି ମାଇକିନା ଲୁଙ୍ଗି ଦେ, ମୋ ଇଜ୍ଜତ ଶେଷ କଲା ନାହିଁ। ପକା ପକା।
ପକେଇବି?
ହଁ।
ପକେଇଦେବି ତୁ, ପକେଇଦେବି ତୁ।
ପକା ପକା। ଶଳା କହିଲି ମତେ ପକା, ସେ ହିଆଡ଼େ ପକେଇ ସାରିଲାଣି। ପଛେ ଟିକିଏ ଫଟୋ ଦେଖାଯାଉ, ସାହୁ ଭାଉଜ ଭଳିଆ ମୁଁ ପୁରା ଏକାଥରେ ଲମ୍ବେଇ ଦେବି ନାହିଁ, ଟିକିଏ ଗୋଟେ ରଖିବି। ହେ ଇଏ ଆଇଲା ନାହିଁ। ଶଳା ବଜାତି ମାଇକିନା ଏଇନା ଫିଟେଇ ଦେଇଥାନ୍ତା। କ'ଣ କଲା ରେ? ମୁଁ ଆକୁ ଛାଡ଼ିବି? ହଁ, ଭଲ ଦେଖାଯାଉନି? ହଁ, ବଢ଼ିଆ ଦେଖାଯିବ। କୁଟି ଦେଲା, କୁଟି ଦେବି। ସାହୁ ଭାଉଜର ଘର ରଖିଲା ନ ଭଳିଆ ଆଉ ତାକୁ ରଖିବି ନାହିଁ, ତାକୁ ପୁରା ଫଟେଇ ଫାଟେଇ ମାରିଦେବି। ବଜାତି ମାଇକିନା ବାହାଘର କେତେ ବର୍ଷ ହେଲା?
ଆରେ ବଜାତିଆ ଅଣ୍ଟିଟା, ଆମର 6 ବର୍ଷ, 6 ବର୍ଷ ହେଲା।
6 ବର୍ଷ ହେଲା ନା 6 ବର୍ଷ ଅଧେ?
6 ବର୍ଷ ସାଢ଼େ ଅଧେ।
ହଁ, ହେଇ ଗୋଟେ ପେଟେଇକି ଅଛି, ଆଉ କ'ଣ ହେଇଟା ହେଲା।
ହଁ,
ବଜାତି ମାଇକିନା, ତୋ ବୋଉ ଖଣ୍ଡିଏ ଲୁଗା, ଲୁଗା କ'ଣ ଗାମୁଛା ଖଣ୍ଡିଏ କି ଚଡ଼ି ଗୋଟିଏ ଦେଇଛି?
ସବୁ ଭୁଲ ମୋର।
ମୋର ସବୁ ଭୁଲ ମୋର।
କାହାକୁ ଦେଇନି,
ମତେ କି ତତେ?
ମତେ ଦେଇଛି।
ହେ, ତତେ
ତମକୁ ବା ଦ୍ୱିତୀୟ ଔଷଧ ଯୋଉଟା ଦେଇଥିଲା ସେଇଟା ଭିତରେ ପିନ୍ଧିଛ।
ଏଇଟା।
ହଁ,
ହଁ, ଏଇଟା ଭିତର କଥା କିଏ ଜାଣୁଛି? ଭିତର କଥା କେହି ଜାଣୁନାହାନ୍ତି। ସତ କଥା କହ, ଏମିତିଆ ଚିକିମିକିଆ ଶାଢ଼ୀ ଅଳଙ୍କାର କୋଉଠୁ ପାଇଲୁ? ସତ କଥା କହିବୁ। ତୁ ପକା ପଛେ, ଯଦି ମୁଁ ହେଇତେ ବୁଲି ବୁଲି ବାଡ଼େଇବିନି, ମତେ କହୁଥିଲା ଦନେଇ ସେଠି ମୁଁ ବୋଲି।
କିଏ କାହାକୁ ବାଡ଼ଉଛି ଦେଖିବା। ହଁ, ଏଇଠି ଇଆଡ଼େ ଟିକେ ଉଣ୍ଟୁନ, ଏଇଠିକି ଠିଆ ହେଇଯା।
ହଁ,
ଶୁଣିବା ଏଇଟା କିଏ ଦେଇଛି?
କିଏ ଯାଇଛି?
ତାହେଲେ ଶୁଣ, ଏ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଛି ମୋହରି।
କଣ ପଡ଼ିଗଲା ସହି ତୋହ ଠାରୁ ମୋହ ପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ। ଶଳା ଶାଲି ମାଇକିନା, ଆମ ରାଜ୍ୟରେ ସେମିତି ଭୁଲ ଭାଲେ କିଛି ହଉନାହିଁ। ଶଳା ମାଇକିନା ଗୋଟେ ଟୋକାକୁ କଣ ଧରିକି ବୁଲିବ, ବୁଢ଼ାକୁ ଧରିକି ବୁଲୁଛି। ହେଁ, ତତେ ଲଜ୍ଜା ଲାଗୁନାହିଁ? ଏ ଛତରି, ଏ ବଜାରୀ, ତତେ ଯା ଯା ମୋ ପାଟିଟା ଟିକେ।
ପୋଡ଼ା ମୋ ରହିଥିଲା ଘୁଷୁମ ଗୁଆ ରାଣ୍ଡୁଆ ପୋଡ଼ା ମୁହାଟି।
ଶଳା ମୁଁ କଣ ଟିକେ ଗାଳି କରୁଥିଲି, ସେ ମୋଠୁ ଜବରଦସ୍ତ ଗାଳି କରୁଛି। ହଲୋ ବଜାତି ମାଇକିନା, ଆମ ଅଯୋଧ୍ୟା ରାଜ୍ୟରେ
ଟିକେ ରହ, ଧକ ପେଲୁଛି।
ଧକ ତୋର ପେଲୁ, ମୋର ତ ପେଲୁ ନାହିଁ, ତୋର ପେଲୁ।
ଏ ତମେ ଜାଣିପାରୁନ, ତମେ ଅଣ୍ଟିର ମୁଁ ମାଇଟା।
ତୁ ମାଇ?
ହଁ,
ତୁ ମାଇ ନୁହଁ, ତୋର ମୁହଁଟା ହଉଛି ମାଇ, ପେଟୁଟା କିନ୍ତୁ ନିଆଁ, ତାକୁ କହନ୍ତି ମାଇକିନିଆ। ବୁଝିପାରିଲୁ? ଆମ ଅଯୋଧ୍ୟା ରାଜ୍ୟରେ ସେମିତି ଭୁଲ ଭାଲ କିଛି ମଉସା ହଉଛି? କିଏ ଦେଖିଛ? କିଏ ଧରମ ଭାଇ କରିକି ଯିବାର ଦେଖିଛ? ଦେଖିନ? ଏ ବଜାତି ମାଇକିନା, ହେ ମଉସାକୁ ନେଇକି ଯାଉଛି ସିନେମା ହଲେ, ପୁଣି କୋଟଗଡ଼ ପାର୍କ।
ନାଇଁ ନାଇଁ, ଏବେ ମୁଁ ଦୋଚାରି ହେଇଗଲି।
ତୁ ଦଚାରି କ'ଣ? ବଜାରୀ ଛତରି, ତୁ ବଜାରୀ ଛତରି,
ନାଇଁ ନାଇଁ, ମୁଁ ଦୋଚାରି ହେଇଗଲି। ତୁ ବଜରା ଛତରା।
ମୁଁ ଛତରା।
ହଁ,
ଆମ ରାଜ୍ୟରେ କୋଉଠି ମୁଁ ଛତରା କାମ କରିଥିଲି କଣ କହ?
କିଛି ହଉନି। ନାଇଁ ନାଇଁ, ତୁ ସିନା କରିନୁ, ତମ ରାଜ୍ୟରେ କିଛି ହଉନି, କିଛି ହଉନି।
କିଛି ହେଇନି। ହଁ, କିଛି ହଉନାହିଁ, କିଛି ଜମାରୁ ହଉନାହିଁ। ଆରେ ଆମ ରାଜ୍ୟରେ କ'ଣ ହଉଛି? କିଛି ସବୁ ସୁସ୍ଥ।
ଆରେ ପୋଡ଼ା ମୁହାଟି, ମୁଁ ବାପା ଗାଳି କରିବିନି।
ଏ ଗାଳି କରନା, ଗାଳି କରନା।
ଆରେ ଘୁଷୁରୀ ମୁହାଟି,
ଏ ଶଳା ଗାଳି କରୁଛୁ ଫେରେ।
ଏଇଟା ଚଳିବନି।
ନାଇଁ,
ଆରେ ଥୋବଡ଼ା ମୁହାଟି, ମୋ ବାପର 4 ଦିନ ପଳେଇଲି, ଦୋଚାରି ହେଇଗଲି। ନାଇଁ ନାଇଁ, ଦୋଚାରି ହେଇଗଲି ଟି। ତମ ଅଯୋଧ୍ୟାପୁରରେ କିଛି ହଉନି। ନାଇଁ ନାଇଁ, କିଛି ହଉନି। ଶୁଣିବୁ କଣ ହଉଛି? ସେଠିକି ଯା ଆଗ ଶୁଣିବୁ।
କଣଟେ ହଉଛି? କଣଟେ?
ତାହେଲେ ଶୁଣେ, ଏ ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ରଜ କରେ, ସୀତା ଦୋଚାରି କିମ୍ପା ନ
ରାଜା ରାଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତି ଦୋଚାରି ଶୁଣି ନାହିଁ। ଶଳା ସାଲି ମାଇକିନା ରାମଚନ୍ଦ୍ର ସହିତ ମତେ ତୁଳନା କରୁଛୁ? କାଇଁ ରାମଚନ୍ଦ୍ର, କାଇଁ ରାମିଆ ଭଣ୍ଡାରୀ? ହାରେ, ଆମେ ହଉଛୁ ଖୋଦ ମର୍ଦ ଲୋକ। ସେ ମାଇଚାଟା ତାର ନିଶ ହେଇଛି ଦେଖିଛୁ?
ହଁ, ସେ ମାଇକିଆ ବୋଲେ ରାଜା, ତମେ ଅଣ୍ଟିରା ବୋଲେ ଏଠି ମାଜୁଛ।
ଦେଖିଛୁ? କଣ ମାଜୁଛି? କିଛି କରୁନାହିଁ ମୁଁ। ହେ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇଛି ଚାରି ଭାରି। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ ବାପା କଲେ ସେ ଧରିବୁ କି ଦଣ୍ଡ ନାଚ ମାଡ଼ ଦେବି? ଦଣ୍ଡ ନାଚ ଶିଖିଛୁ? ଦଣ୍ଡ ନାଚ ମାଡ଼ ଜାଣିଛୁ? କିଛି ମୋ ମୁଣ୍ଡ ଲଗାନି। ମୁଣ୍ଡ ଲଗେଇଲେ ଦଣ୍ଡ ନାଚ ଦାସକାଠିଆ ପାଲା ଆଗ ସବୁ ଠିଆ କରିଦେବି।
ତମେ ଦଣ୍ଡ ନାଚ ମାଡ଼ ଦବ?
ଦନେଇ, ଆରେ ଟିକେ ହଉ।
ଆଜ୍ଞା। କ'ଣ ହବ? ଆମେ ମାଡ଼ ଗୋଡ଼ ହେଇକି ମଲୁଣି, ତମେ ହଉ କହୁଛ?
ଆରେ ନାଇଁ ରେ, ଟିକେ ଦଣ୍ଡ ନାଚ ଟିକେ ହଉ।
କିଛି ହବ ନାହିଁ, କିଛି ହବ ନାହିଁ।
ପଦୁଟେ ହଉ। ଆରେ ହଉ।
ମାଇକିନା ଯଦି ନ ଯିବ ମୁଁ ମାଡ଼ ଦେବି।
ଆଁ?
ଧରିକି ଯା, ଯା।
ଦେଖେଇବ?
କ'ଣ ଦେଖେଇବି?
ଦଣ୍ଡ ନାଚ।
ତୁ ଯିବୁ କି ଯିବୁ ନାହିଁ?
ତମେ ଜାଣିଛ?
ତୁ ଯିବୁ କି ଯିବୁ ନାହିଁ?
ଯାଉଛି।
ଯା। ଶଳା ମାଡ଼କୁ ମହାଦେବ ଭୟ, ଦଣ୍ଡ ନାଚ ଦେଖିବ।
ଏଇଠି।
ଆରେ ଶଳା, ତୁ ଯାଇନୁ?
ଏଇ ସେ ବାଡ଼ିଟା ଦଉନ, କାଚିବି।
ନେ କାଜେ କଣ? ଯା ଯା ଯା। କ'ଣ ପକେଇଦେଲୁ?
ଏଇଠି ଦଣ୍ଡରେ କେମିତି କାଳି ନାଚ ଦେଖିଛ?
କାଳି ନାଚ?
ହଁ।
ଟିଙ୍କା ଟିଙ୍କା ଠିଙ୍କା ଠିଙ୍କା। ହଁ, ଦେଖିଛି।
ଦେଖିଛ ଟି?
ହଁ।
ଏବେ ଦେଖିବ।
କ'ଣ ତୁ କାଳି ବାହାରିବୁ? କାଳି ଗୀତ ଜାଣିଛୁ?
ତମେ ହେଲେ ମତେ କଣ ଦେଖେଇବ ବୋଲି କହୁଥିଲ?
ଦଣ୍ଡ ନାଚ।
ମୁଁ ବି ଟିକେ ଦେଖେଇବି।
ତୁ ଦଣ୍ଡ ଦେଖେଇବୁ?
ହଁ।
ହଁ, ତୁ ଦେଖା ଦଣ୍ଡ, ମୁଁ ଦଣ୍ଡ ବାହାର କରିବି ଆଉ କ'ଣ।
ହଁ, ହେଇଠି ଦେଖିବ।
ହଁ, ତୁ ଦେଖା। ତୋର ଦେଖାଇବା ଶକ୍ତି ଅଛି ଯଦି ସାହୁ ଭାଉଜ ଭଳିଆ ମେଲେଇକି ତୁ ଖୋଲିକି ଦେଖାଇ ଦେ। ମୁଁ ବି ମୁଜିବାକୁ ଅଛି, ବାଡ଼େଇବି କଷିକି କମେଣ୍ଟ, ଫୁଲ ନାଚି ଦେବି ପିଟିକି ଏକା।
ତାହେଲେ ଦେଖ, ଛିରେ ଛତରା ହୋଇଲୁ ବାତରା, ବୁଦ୍ଧି ସୁଧି ତୋର ନାହିଁ। ଆରେ ଖତ ଗଦା ଠାରେ ଜନମ ତୋହର, ଆରେ ସେ ଖତ ଗଦା ଠାରେ ଜନମ ତୋହର, ଏ ଦେଖାଉ କେତେ ବଡ଼ାଇରେ ତୁ ତ କରମ କଢା, ତୋର ସାତ ପୁରୁଷ ଜହରାରେ ତୁ ତ କରମ।
ଆରେ ଛାଡ଼େ। ଆରେ ବଜାତି ମାଇକିନା ଦଣ୍ଡ ନାଚ ଦେଖିଛି ରେ। ଏବେ ଉଦଣ୍ଡ ଦେଖେ। ଆଲୋ ସଭା ଖାଇ ବୁଲୁ ସାଇ ସାଇ, ମୁହଁକୁ ନାହିଁ ସରମ। ଆଲୋ ସଭା ଖାଇ ବୁଲୁ ସାହି ସାଇ, ମୁହଁକୁ ନାହିଁ ସରମ। ଆଲୋ ନଡ଼ା ବିଡ଼ା ପରି ମୋଡ଼ି ଦେବି ତତେ। ପାଟି କରନା, ସାହୁ ଭାଉଜ ଭଳିଆ ଦେଖେଇକି ଦେଖା। ତୁ ଦେଖା, ମୁଁ ବାଡ଼ଉଛି। ଆଲୋ ସଭା ଖାଇ ବୁଲୁ ସାଇ ସାଇ, ମୁହଁକୁ ନାହିଁ ସରମ। ଆଲୋ ନଡ଼ା ବିଡ଼ା ପରି ମୋଡ଼ି ଦେବି ତତେ। ଆଲୋ ଦେଖାଉ କେତେ ଗରମ ଲୋ ରଙ୍ଗି ଉଚ୍ଚ କପାଳି, ତୋର ପେରସକୁ ଦେଉ ଗାଳି ଲୋ ରଙ୍ଗି। ଆଲୋ ଉଆସ ରାତିରେ ଜନମ ହୋଇଲୁ ଚେପେଟି ନାକି ଦାନ୍ତୁରି। ଆଲୋ ଉଆସ ରାତିରେ ଜନମ ହୋଇଲୁ ଚେପେଟି ନାକି ଦାନ୍ତୁରି। ଆଲୋ ବିଭା ହେବା ପାଇଁ ଆସି କେତେ ବର, ବିଭା ହେବା ପାଇଁ ଆସି କେତେ ବର, ଦାଣ୍ଡରୁ ଗଲେ ଲୋ ଫେରିଲ ତୁଟା ଉଚ୍ଚ କପାଳି, ତୋର ଥୋଡ଼ିଟା ଘୁଷୁରି ପରିଲ ତୁଟ।
ମହାଦେବ ଭୟ ତା ଦଣ୍ଡ ନାଚ ମୋ ଆଗରେ ଦେଖାଉଥିଲା, ମାରିକି 33 ଖୋଲେଇଦେବି। ମତେ ଜନେଇ କ'ଣ ଭାବିଛି କି?
ଏଇ
ଯାଇ, ହଁ, ତୁ ଯାଇନାଉ। ଶଳା କେଡ଼େ ମାଡ଼ ଖାଇଟେ ମୁଁ ଜାଣିପାରୁନାହିଁ। ଏତେ ମାଡ଼ ଖାଇଲା ପରେ ତୋ ଦେହଟା କେମିତି ଅଛି?
କାଟୁଛି, କାଟୁଛି,
ହଉ, କାଟୁଛି, ମୁଁ ଗଲେ ଘରେ ମାଲିସ କରିଦେବି, ତୁ ଯା।
ଗୋଡ଼ ବି ବିନ୍ଧୁଛି।
ଗୋଡ଼ ବିନ୍ଧୁଛି, ଗୋଡ଼ ବି ଚିପିଦେବି। ତୁ ଯାହା କହିବୁ ମୁଁ ସେୟା କରିବି, ତୁ ଯା।
ଯାହା କହିବି କରିବ?
ହଁ, ତୁ ଯାହା କହିବୁ ସେୟା।
ଏଇଠି ତମେ ବା ଚିଠିରେ ଗୋଟେ କ'ଣ ଲେଖିଥିଲ, ହେଇଟା କ'ଣ କରୁଛ? କ'ଣ କରୁଛ?
ଭଙ୍ଗା ଲୁହା ଟିଣ ବେପାର କରୁଛି।
ନାଇଁ, ମୁଁ ସେଇଟା ଦିନ ବେଳିଆ, ରାତି ବେଳିଆ କ'ଣ ଗୋଟେ
ଏ
କଣ ସୁନା?
କରୁଛ?
ସଂକୀର୍ତ୍ତନ ପାଲା।
ହଁ, ସେ ପାରା ନା କ'ଣ ଗୋଟେ କରୁଛ ସେଇଟା?
କ'ଣ ପାରା ଶଳା ପାଲା ବେଇ ଶଳା ଭତାଟି ପାଲା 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 ଯେ ମୁଁ ତ ପାଳିଆ, ଯାହା କିଛି ମନ ଅଛି ସବୁ ଗାଳି ଦେବି।
ସେଇଟା ପାଲା, ପାଲା। ହଁ,
ଗାଳିବି କେମିତି? ପାଳିଆ ନଥିଲେ କେମିତି ଗାଳିବେ?
ଅଛନ୍ତି।
ତୁ ପାଳିଆ ହଉନୁ?
ନାଇଁ, ମୁଁ
ତୁ ଟିକେ ଟିକେ ବାଡ଼ା।
ନାଇଁ, ମୁଁ ଦେଖିବି।
ହଉ, ତୁ ଦେଖିବୁ ପାଳିଆ କିଏ ପାଳିଆ।
ହଁ, ଏଠି ବସିବି।
ହଁ ସାରେ, ପାଳିଆ ହେବେ ଆଉ କ'ଣ, କିଛି କଥା ନାହିଁ।
ହଁ, ଚଳେଇଦବା, ଚଳେଇଦବା।
ଶଳା ଏଇଟାକୁ ଚାମର କରିଦେବି ନା କ'ଣ? ହଉ, ଏଇଟା ଚାମର ହବ ଆଉ କ'ଣ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗାୟକ କୁଳମଣି ସେଠୀ ଔରବ ଦନେଇ ସେଠୀ ଗାଇବାକୁ ଯାଉଛନ୍ତି ଏକ ଭଜନ ଆଣ୍ଡ ଜଣାଣ। ଇଂଲିଶ ଭିତରେ ବାଡ଼େଇ ଦେଉଛି ନାଇଁ, ଭଜନ ଖାଲି ଭଜନ। ତାପରେ ପରେ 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 ଯାହା ହେଲା ହେଲା, ଛାନ୍ଦକୁ ଛାନ୍ଦ, ଚମ୍ପୁକୁ ଚମ୍ପୁ, ଯାହା କହିବେ ଆପଣ କରିବା, ଛାନ୍ଦ ଚମ୍ପୁ ଯାହା କହିବେ ଆପଣ କରିବା। ତାହେଲେ ଯିବା ଗାୟକ।
ଏଇ ଏମିତି ପିନ୍ଧନ୍ତି?
ହଁ, କେମିତି ଆଉ?
ଏମିତି କ'ଣ ମଦୁଆଙ୍କ ଭଳିଆ ପିନ୍ଧନ୍ତି? ଯେମିତି ଗୋଟେ ପିନ୍ଧନ୍ତି, ପିନ୍ଧୁନ ଏମିତି କେମିତି ଗୋଟେ ବେକରେ ବାନ୍ଧିକି।
ନାଇଁ, ଏଇଟା ଚଳିବ। ନାଇଁ, ଏଇଟା ମାଇକିନା ଭଳିଆ ହେଇଯାଉଛି। ମୁଁ ଏବେ କରୁଛି, ତୁ ଖାଲି ଦେଖ ଦେଖ, ଚାମର ଖସେଇ ଦେଲି। ହଉ, ହାନିରା ଲାଗିଛି ରେ ନୀଳାଚଳରେ, ଆହା ଗରଜୁଛି ବଡ଼ ଦାଣ୍ଡ, ଆହା ଗରଜୁଛି ବଡ଼ ଦାଣ୍ଡ, ହଁ ଗରଜୁଛି ବଡ଼ ଦାଣ୍ଡ ଏଇ ଭକ୍ତ ମେଳରେ, ନୀଳା ଲାଗିଛି ରେ ନୀଳାଚଳରେ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ତ୍ରାହି ଭଞ୍ଜନ ବାଲା କରୁଣା ସାଗର, ଭାବକୁ ନିକଟ ହରି ଭାବକୁ ଦୂର, ଭାବରେ ବାନ୍ଧିଲ ଗୋପୀ କାହିଁ ବଣକର, ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ। ଛାଟିଦେବି ଆଉ।
ଅଧାରୁ କେମିତି ଗୋଟେ ବାଡ଼େଇ ଦଉଛ ଏମିତି।
ଓହୋ, ଏ ଛାଟା ଛାଟି କଥା କହୁଛୁ? ହଁ, ଛାଟା ଛାଟି ମୁଁ କରିପାରିବି ନାହିଁ। ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ। ଏଇଟା ଛାଟାଟା ବା।
ଏଟା କଣ ମାଙ୍କଡ଼ ଭଳିଆ ଖାଲି ହୁଁ ହୁଁ।
ହେଲେ କୁ କୁ ନୁହଁ, ଭାବେ ଦିନେ ବୃନ୍ଦାବନେ ଚରେଇଲ ଗାଈ କହିଲା ଆସିକି ରହିବ।
ଆଉ
ତୁ କିଛି ଜାଣିପାରୁନୁ, ଛାନ୍ଦ ଚୌପଦୀ ଓଡ଼ିଶୀ ସବୁ ଶେଷ କରିଦେଇଛୁ।
ଏଇଠି ତମର ସେ ଟିକେ ଚାନ୍ଦ ଦେଖାଉନ।
ମଉସା, ଛାନ୍ଦ ଦେଖିବ? ଛାନ୍ଦ ପଦିଏ ହଁ କଲେ କରିବି, ନହେଲେ ନାହିଁ। ଛାନ୍ଦ ହଉ, ମାଡ଼ି ଚାଲିବି। ଆମର ହଉଛନ୍ତି ସମ୍ରାଟ କିଏ? ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ପଦିଏ ଲେଖା କ'ଣ ଲେଖିଲେ? ଧୀରେ ଘେ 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 ନହ କାନ ନରେ ପାଲା କହିଲି ପାଲା କଲି, ସଂକୀର୍ତ୍ତନ କହିଲି ସଂକୀର୍ତ୍ତନ କଲି, ଶଳା ସବୁ ଛାନ୍ଦ। ଏଇଟା ପରା ଛାନ୍ଦ।
ଏଇଠି ତମେ ଚାନ୍ଦ ଦେଖାଉଥିଲ ନା ମୋ ବାପାକୁ ଗାଳି କରୁଥିଲ?
ଏଇଟା ଛାନ୍ଦ ଗଲା, ଆଉ କିଛି ନାହିଁ। ତୁ ସଜରେ ଯା ଘରକୁ ଆଉ।
ଏଇଠି ମୋ ଗୋଡ଼ଟା କାଟୁଛି, ଗୋଡ଼ କାଟୁଛି,
ହଁ, କଣ ହେ? ତତେ କହିଲି ଗୋଡ଼ ଫୋଡ଼ ଯାହା କାଟୁଛି ସବୁ ମାଲିସ କରିବି, ତୁ ଚାଲେ।
ଟିକେ ଟେକିକି ନେଇଯା।
ଆଉ କୋଉଟା? ନୃସିଂହ ଚରଣ ହତା। ଶଳା ଆଜି କ'ଣ ସବୁ ଶେଷ କରିଦେବି ନା କ'ଣ ସବୁ? ଶଳା ମଲିରେ ଆଜି। ଆଜି କ'ଣ ଓଡ଼ିଶୀ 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 ଗଲା। ମାଇକିନା ଓଡ଼ିଶୀ ଗାଇବି? ଓଡ଼ିଶୀ ଓଡ଼ିଶୀ ଚମ୍ପକ ବରନା। ହଉ, ଆମର ଖୋର୍ଦ୍ଧା ଜିଲ୍ଲାର କବି ହେଉଛନ୍ତି ବାଙ୍କା ଦାସ। କିଏ ହେଉଛନ୍ତି? ବାଙ୍କା ଦାସ। ଗୋଳବାଇ, ଆପଣ ଜାଣିଛନ୍ତି ବାଙ୍କା ଦାସ। ତାଙ୍କର ଗୋଟିଏ ଲେଖା, ହଁ, ତାଙ୍କର ସବୁ ଓଡ଼ିଶୀରେ ଲେଖା। ତାଙ୍କର ଗୋଟିଏ ଲେଖା କ'ଣ ଲେଖିଲେ? ଯୋଉ ପେଣ୍ଡାଲରେ ବାଙ୍କା ନାହିଁ ସେଇ ପେଣ୍ଡାଲଟାରେ ଖାଲି ଫାଙ୍କା। ବୁଝିପାରିଲେ?
ହଉ ହଉ ହଉ।
ଆହା ଚମ୍ପକ ବରନାରେ ବରନାରେ ଚମ୍ପକ ବରନାରେ, ଆହା କେଡ଼େ ଯାଉଛୁ ଚାଲି ଚମ୍ପକ ବରନାରେ। ଆଉ ଅନୁଗ୍ରହ କରି କରି ଅନୁଗ୍ରହ କରି ଗଲା କରି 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 ତିନି ଥର କରି ଚାରି ଥର କରି ଯେତେ ଥର ପାରୁଛୁ ହେତେ ଥର କରି କିମ୍ପା ଯାଉଛୁ ଚାଲି ଚମ୍ପକ। ଭଗବାନ ମଙ୍ଗଳ କରିବେ, ସର୍ବାଇଷ୍ଟ ଶାନ୍ତି କରିବେ, ଜଗନ୍ନାଥ ମଙ୍ଗଳ କରିବେ। ଆୟୁର୍ବିଧାନ ଯଶ ବିଧାନ, ଜନ୍ଦା ଭୟ ଅଗ୍ନି ଭୟ ପିମ୍ପୁଡ଼ି ଭୟ ଜମ ଭୟରୁ ମୁକ୍ତି କରିବେ। ତୋର ତା ହୁଳାହୁଳି ହଉନାହିଁ କାହିଁକି ପକଉଛୁ? ହେଲା ମାଇକିନା ତୋର ହୁଳାହୁଳି ଆଉ ଯାଇ ଶିଖିଛୁ ହୁଳାହୁଳି? ସଜରେ ଝ, ତୁ ଯାହା କହିଲୁ ଓଡ଼ିଶୀ ଛାନ୍ଦ ଚମ୍ପୁ ଏଉଡ଼ି ସବୁ ଗାଇଲି, ଦଣ୍ଡ ନାଚ ସବୁ କଲି, ତୁ ସଜରେ ଧ, ମୋତେ ମାରିବୁ ଲାଗିଲାଣି। ଆମେ ମାଡ଼ ଗୋଡ଼ ହେଇକି ମରୁଛନ୍ତି ବୋଲି ଦେଖେ ସେମେ ସାଆନ୍ତ ମାନେ କେମିତି କିରିକିରି ହେଇକି ହସୁଛନ୍ତି। ତମ ଘରେ ସେମିତି ମାଡ଼ ଗୋଡ଼ ହେଲେ ଯଦି ପଡ଼ିଆ ହେଇକି ନ ହସିବି ତାହେଲେ ମୋ ନା କଣ ନେଇ ସେଠି। ସଜରେ ଯା, ଲୋକ ହସା କରନା। ଯାହା ହେଲା ହେଲା, ଆମେ ମାଡ଼ ଗୋଡ଼ ହେଇକି ମଲେ ଏମାନେ ଖାଲି ଫାଇଦା ପାଉଛନ୍ତି, ଆଉ କିଛି ନାହିଁ। ତୁ ସଜରେ ଯା।
ଆସ।
କାଖେଇବୁ?
ନାଇଁ, ତମେ ମତେ କାଖେଇବ।
ଶଳା ଅଟୋକୁ ଡ୍ରାଇଭର ନାଇଁ ନା, ଅଟୋକୁ ହାଇବା ନା, ତୁ ହାଇବା ମୁଁ ଅଟୋ ନାଇଁ, ଏରା ହବ ନାହିଁ। ତୁ ସଜରେ ଧ, ମୁଁ ଯିବା। ଆଉ ଗୋଟେ ଶଳା କ'ଣ?
ବାବୁ ପୁରା ଫସି ଯାଇଛି।
ଆଉ ଗୋଟେ ମଲି ଆଜି ତ। ଆଉ
ଆଉ କଣ ହବ ତମେ?
ଇଆଡ଼େ କ'ଣ କଲେ ହବ? ଇଆଡ଼େ ପୁରା ଗିଅର ପଡ଼ିବ। ତମେ କିଛି ଜାଣିପାରୁନ।
ଆରେ ସୁମିର, ତୋର ବୁଝା ସୁଝା ହେଇକି ଘରକୁ ଯାହାରି ଯାହାରି, ଆଉ ସମୟ ନାହିଁ।
ଏଇ ଗୋଟାକ ଗୀତରେ ଆମେ ପଳେଇବୁ। ଆଉ ଚାଲି ଚାଲି ପଳେଇବୁ।
ଆଉ ଗୋଟେ ଗୀତ ଗାଇବୁ? ହଁ, ହଉ ତାହେଲେ, ହଉ ହଉ ହଉ।
ହଁ, ଶୂନ୍ୟ ମନ୍ଦିରେ ବିହାର,